ସାଧାରଣ ନିର୍ବାଚନକୁ 8 ମାସ ବିତିବାକୁ ବସିଲାଣି, ତଥାପି ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ଥମିବାର ନାଁ ଧରୁନି। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଏବଂ କନିସି ଅଞ୍ଚଳରେ ବିଜେପି ନେତାଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 7 ତାରିଖ ବିଳମ୍ବିତ ରାତିରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। 5 ଜଣ ଗୁରୁତର ଭାବେ ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତଦନ୍ତ ପରେ 2 ବିଜେଡି ନେତା ଏବଂ ସେମାନଙ୍କ 3 ସହଯୋଗୀଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରିଛି।
ଆଟାକ୍ କରୁଥିଲେ ସେଇ ତିନିଟା ଯୁବକ ଗତକାଲି ଫରୱାର୍ଡ଼ ହେଇଛନ୍ତି ସେମାନେ। ଆଉ ସେଇ ମାମଲାରେ ଦୁଇଟା ତାଙ୍କର ଆସୋସିଏଟ୍ସ, ଯେଉଁମାନେ ଏଇ ଘଟଣାକୁ ପ୍ଲାନ୍ କରିକି କରୁଥିଲେ, ତାଙ୍କୁ ମଧ୍ୟ ଗିରଫ ହେଇଛନ୍ତି ସେମାନେ। ସେଇ ଦୁଇ ଲୋକ ଆଜି ଫରୱାର୍ଡ଼ ହେଇଛନ୍ତି। ସେ ସୁଭାଶିଷ ସାହୁ ଆଉ ଅଜିତ ରୋଳ, ଦୁଇ ଲୋକ ତାଙ୍କର ଆସୋସିଏଟ୍। ସେମାନେ ତାଙ୍କ ସାଙ୍ଗରେ ଏଇ ସବୁବେଳେ ଅଛନ୍ତି। ସେଇଦିନ ବି ସେ ପାଖାପାଖି ଥିଲେ। ତାପରେ ଘଟଣା ପରେ ପରେ ସେମାନେ ସେ ଜାଗା ଛାଡ଼ିକି ପଳେଇଲେ। ତାଙ୍କର ପର୍ସନାଲ ଏନିମିଟି ମଧ୍ୟ ଆଗରେ ଅଛି। ଆମେ ପର୍ସନାଲ ଏନିମିଟି ମେନ୍ କାରଣ ବୋଲି ବର୍ତ୍ତମାନ ସୁଦ୍ଧା ଭାବୁଛୁ।